ହାଏ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆପଣ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ହୋଲି। ଆଜି ଆପଣମାନଙ୍କ ପାଇଁ ସୁପର ଟେଷ୍ଟି ଡିଲିସିୟସ୍ ଗୋଟେ ମିଠାର ରେସିପି ନେଇକି ଆସିଛି, ଜିଲାପି ବା ଜଲେବି। ଆପଣଙ୍କୁ ଇଜିଲି ଘରେ ଆରାମସେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜିଲାପି ରେସିପି। ପ୍ରଥମେ ଆମେ ଜିଲାପି ବନେଇବା ପାଇଁ ଚିନିର ଶିରାକୁ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। ଏବେ ଏଥିରେ ଗୋଟେ କପ୍ ଚିନିକୁ ଆଡ଼୍ କରିନେଲି। ଗୋଟେ କପ୍ ଚିନି ପାଇଁ ଏଇଠି ଗୋଟେ କପ୍ ମୁଁ ପାଣିକୁ ଆଡ଼୍ କରିନେଇଛି। ଚିନି ଏଠି ଭଲସେ ମେଲ୍ଟ ହେବା ପାଇଁ ଆକୁ ଏମିତି କଣ୍ଟିନ୍ୟୁଅସଲି ଟିକେ ଘାଣ୍ଟି ଚାଲିବେ, ଯେଉଁ ପର୍ଯ୍ୟନ୍ତ ତା ଟିକେ ବଏଲ୍ ଆସିନି ଆଉ ଚିନି ଭଲସେ ପାଣି ସହିତ ମେଲ୍ଟ ହେଇନି। ପାଣିରେ ଏଇଠି ବଏଲ୍ ଆସିଗଲାଣି। ଏବେ ଏଥିରେ ଟିକେ ଫ୍ରୁଟ୍ କଲର୍କୁ ଆମେ ଆଡ଼୍ କରିବା, ତାକି ଜଲେବିରେ ତା'ର କଲର୍ ଟିକେ ଆସିବ। ଆକୁ ଭଲସେ ଏଠି ମିଶାଇ ନେଲି। ଏବେ ଏଠି ଫ୍ଲେଭର୍ ପାଇଁ ଗୋଟେ ମୁଁ ଇଲାଇଚିକୁ ଦେଇଦେଉଛି, ତାକି ତା'ର ବହୁତ ଭଲ ଗୋଟେ ବାସ୍ନା ଆସିବ ଆଉ ଭଲ ଫ୍ଲେଭର୍ ଆସିବ। ଜଲେବିରେ ଚିନି ଶିରା ସେତେ ଆମକୁ ବଏଲ୍ କରିବାକୁ ପଡ଼ିବନି। ଜଷ୍ଟ ହାତକୁ ଟିକେ ଟିକେ ଅଠା ଅଠା ଲାଗିଲା ଟାଇପ୍ର ଆପଣ ଚିନି ଶିରାକୁ ସେ ପର୍ଯ୍ୟନ୍ତ ତାକୁ ବଏଲ୍ କରିବେ। ଦେନ୍ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ବନ୍ଦ କରି ନେଉଛି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଜଲେବି ବନେଇବା ପାଇଁ ତା'ର ବ୍ୟାଟର୍ ରେଡ଼ି କରିବା। ସେଥିପାଇଁ ଏଠି ଗୋଟେ କପ୍ ମୁଁ ମଇଦାକୁ ନେଇଛି। ଟିକେ ଜଲେବିଟା ଟିକେ କୁରକୁରା ରହିବା ପାଇଁ ଏଥିରେ ମୁଁ ଗୋଟେ ଚାମଚ ଘିଅକୁ ଆଡ଼୍ କରିନେଲି ଆଉ ଭଲ ଭାବରେ ଏସବୁକୁ ଏଠି ମିଶାଇ ନେଉଛି। ଆପଣ ହାତ ସାହାଯ୍ୟରେ ଏସବୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଠି ଭଲସେ ମିଶାଇ ନେବେ। ଏଠି ୟାକୁ ମୁଁ ପୁରା ଭଲ ଭାବରେ ହାତ ସାହାଯ୍ୟରେ ଏମିତି ୟାକୁ ମିଶାଇ ନେଇଛି। ଏବେ ଆମେ କ'ଣ କରିବା? ଅଳ୍ପ ଅଳ୍ପ ପାଣିକୁ ଆଡ଼୍ କରିକି ଆର ଗୋଟେ ଭଲ ବ୍ୟାଟର୍ ରେଡ଼ି କରିନେବା। ଆପଣ ବେଶୀ ପତଲା ବ୍ୟାଟର୍ ବନେଇବେନି, ଏଥିରେ ଅଳ୍ପ ଅଳ୍ପ ପାଣିକୁ ଆଡ଼୍ କରିକି ହିଁ ବ୍ୟାଟର୍ ବନେଇବେ। ଯଦି ଏକାଥରକେ ପାଣି ଆଡ଼୍ କରିନେବେ, ତାହେଲେ ସେ ପତଲା ହେଇଯିବ। ଆପଣ ଆକୁ ପତଲା ବ୍ୟାଟର୍ ବନେଇବେନି, ଜଷ୍ଟ ଗୋଟେ ସେମି କନସିଷ୍ଟେନ୍ସିର ଆକୁ ବ୍ୟାଟର୍ ବନେଇବେ। ବେଶୀ ଥିକ୍ ନୁହଁ କି ବେଶୀ ପତଲା ନୁହଁ। ଯଦି ଆପଣ ବେଶୀ ପତଲା ବନେଇଦେବେ, ତାହେଲେ ସିଏ ଠିକ୍ସେ ହେବନି, ଆଉ ବେଶୀ ମୋଟା ବି ବନେଇଲେ ସେ ଠିକ୍ସେ ହେବନି। ତ ଆପଣ ତା ଅନୁସାରେ ଏଇଠି ବ୍ୟାଟର୍କୁ ଗୋଟେ ରେଡ଼ି କରିନେବେ। ମୁଁ ଏଇଠି ଗୋଟେ କପ୍ ମଇଦା ପାଇଁ ଗୋଟେ କପ୍ ପାଣି ଏଇଠି ୟୁଜ୍ ହେଲା। ଆକୁ ଭଲ ଭାବରେ ଏଠି ମୁଁ ମିଶାଇ ନେଲି। ଦେଖନ୍ତୁ, ଦେଖିପାରୁଥିବେ ଆର କନସିଷ୍ଟେନ୍ସି ମୁଁ ଏତିକ ରଖିଛି। ଜଷ୍ଟ ଏବେ ଏଥିରେ ଅଳ୍ପ ଟିକେ ଲୁଣକୁ ମୁଁ ଦେବି, ତାର ଟେଷ୍ଟଟା ଟିକେ ବାଲାନ୍ସ ହେବ। ଏବେ ଆକୁ ଏଠି ପୁରା ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆକୁ କଭର୍ କରିକି ପ୍ରାୟ 5ରୁ 10 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଏମିତି ଛାଡ଼ି ନେବା। ଏଠି ଆମର 10 ମିନିଟ୍ ହେଇଯାଇଛି। ଏଥିରେ ମୁଁ ଏବେ ଗୋଟେ ଚାମଚ ଇନୋକୁ ଦେଉଛି ଆଉ ଗୋଟେ ଚାମଚ ପାଣିକୁ ଆଡ଼୍ କରିନେବି, ତାକି ଇନୋ ଟିକେ ଆକ୍ଟିଭେଟେଡ଼ ହେଇଯିବ। ଆଉ ଭଲ ଭାବରେ ଏସବୁକୁ ଏଠି ମିଶାଇ ନେଉଛି। ଏଠି ଏସବୁକୁ ମୁଁ ଭଲସେ ମିଶାଇ ନେଲି। ବର୍ତ୍ତମାନ ଆମେ ଜଲେବି ବନେଇବା ପ୍ରୋସେସ୍କୁ ଯିବା। ସେଥିପାଇଁ ଏଇଠି ମୁଁ ଗୋଟେ ସସ୍ର ଯେଉଁ ବୋଟଲ ରଖାଯାଏ, ତାକୁ ନେଇଛି। ବର୍ତ୍ତମାନ ଏସବୁ ବ୍ୟାଟରକୁ ଆମେ ଏବେ ସସ୍ ବୋଟଲରେ ଦେଇଦେବା। ସସ୍ର ଦୁଇ ଟାଇପ୍ର ଆସିଥାଏ, ଗୋଟେ ସରୁ ହେଇକି ଥାଏ ଆଉ ଗୋଟେ ମୋଟା ବାଲା ଥାଏ। ଆପଣ ସେଇ ମୋଟା ବାଲାକୁ ନେବେ, ତା ଦ୍ୱାରା ବହୁତ ଭଲ ସେପ୍ ଆସିଥାଏ। ଆପଣ ଇଜିଲି ଜଲେବି ଏ ବୋଟଲରେ ବନେଇ ପାରିବେ। ସସ୍ ବୋଟଲରେ ଭର୍ତ୍ତି କରିକି ତାକୁ ଆରାମସେ ସେପ୍ ବି ଦେଇପାରିବେ। ଆଉ ଏଠି ମୁଁ ସବୁଗୁଡ଼ାକ ବ୍ୟାଟରକୁ ସସ୍ ବୋଟଲରେ ଦେଇଦେଇଛି ଆଉ ଆକୁ ଏବେ ଆମେ କଭର୍ କରିନେବା। ଚାଲନ୍ତୁ, ଆକୁ ଏଠି କଭର୍ କରିନେଇଛି। ଦେଖେଇ ନେଉଛି ଆପଣଙ୍କୁ, ଆର ଯେଉଁ ଥାଏ ନା ପକାଇବା ପାଇଁ, ତା'ର ସେପ୍ଟା ଏତିକ ଥାଏ, ମୋଟା ବାଲା। ଏବେ ଗ୍ୟାସ୍ରେ ଅଲରେଡ଼ି ତେଲ ପାଇଁ ମୁଁ ବସେଇ ନେଇଥିଲି। ଏବେ ଏଥିରେ ଆମେ ଜଲେବିକୁ ଦେଇଦେବା। ତେଲ ଭଲସେ ଗରମ ହେବା ଦରକାର। ଯଦି ଗରମ ହେଇନଥିବ, ତାହେଲେ ଜଲେବି ଠିକ୍ସେ ହେବନି। ତ ଆପଣ ତାକୁ ଭଲସେ ଗରମ କରିନେବେ, ତାପରେ ଲୋ ଫ୍ଲେମ୍ରେ ରଖିକି ଆପଣ ଜଲେବିକୁ ପକାଇବେ, ତ ସେ ଠିକ୍ସେ ହୋଇଯିବ। ଏମିତି ସବୁଗୁଡ଼ାକ ଜଲେବିକୁ ଏଠି ଆମେ ବନେଇ ନେବା। ଜଲେବି ବନେଇଲେ ଆପଣ ଟିକେ ଫ୍ରିଲି ତାକୁ ବନେଇବେ, ଯେତିକ ଆସୁଛି ସେତିକ ହିଁ ଦେବେ, ବେଶୀ କଞ୍ଜେଷ୍ଟେଡ଼ କରିବେନି, ତାକି ସେ ଭଲସେ ଫୁଲିକି ଏମିତି ଠିକ୍ସେ ହେବ। ଦେଖନ୍ତୁ, ଆକୁ ଏବେ ଆରପଟ ସାଇଡ଼୍କୁ ଲେଉଟି ନେବା। ଦୁଇ ପଟ ସାଇଡ଼୍ ଗୁଡ଼ାକ ଭଲସେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆପଣ ଆକୁ ଭଲସେ ଫ୍ରାଏ କରିନେବେ। ଦେଖନ୍ତୁ, ଏଠି ଭଲସେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ଚିନି ଶିରାରେ ଦେଇଦେବା। ଆକୁ ଭଲ ଚିନି ଶିରା ଟିକେ ଉଷୁମ ଥିବା ଦରକାର, ତାପରେ ଆପଣ ଆକୁ ଡିପ୍ କରିବେ। ଏମିତି ସବୁଗୁଡ଼ାକୁ ନେଇକି ମୁଁ ଚିନି ଶିରାରେ ଦେଇଦେଉଛି। ଚିନି ଶିରାରେ ଦେଇସାରିଲା ପରେ ଆପଣ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଚିନି ଶିରାରେ ଡିପ୍ କରିକି ରଖିନେବେ। ଦେନ୍ ତାକୁ ପ୍ଲେଟ୍କୁ ବାହାର କରିନେବେ। ଏମିତି ଏଠି ଆମେ ସବୁଗୁଡ଼ାକ ଜଲେବିକୁ ବନେଇ ନେବା। ଚିନି ଶିରାରେ ଆକୁ ଡିପ୍ କରିକି 1ରୁ 2 ମିନିଟ୍ ଏମିତି ରଖିନେବେ, ତାପରେ ବାହାର କରିନେବେ। ଏମିତି ଏଠି ସବୁଗୁଡ଼ାକ ଜିଲାପିକୁ ବନେଇ ନେବା ଆମେ।
ଏମିତି ତାୱାରେ ଦେଇଦେବେ। ତେଲ ଟିକେ ବେଶୀ ହିଟ୍ ଥିଲେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଦେନ୍ ଅନ୍ କରିବେ। ତାପରେ ଆପଣ ଜଲେବିର ସେପ୍ ଏଠି ଦେଇଦେବେ। ଏମିତି ଏଠି ସବୁଗୁଡ଼ାକ ଜଲେବିକୁ ଆମେ ଏଠି ବନେଇ ନେବା। ଜଲେବି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଗରମ ଗରମ ଚିନି ଶିରାରେ ବୁଡ଼େଇକି ଖାଇଲେ ସେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଜଲେବିକୁ ରାବିଡ଼ି ସହିତ ଖାଇଲେ ବହୁତ ହି ଭଲ ଲାଗିଥାଏ। ମୁଁ ଏବେ ରିସେଣ୍ଟ ରାବିଡ଼ିର ରେସିପି ପୋଷ୍ଟ କରିଛି, ଆପଣ ସେଇ ରାବିଡ଼ିର ରେସିପିକୁ ଯାଇକି ଚେକ୍ କରିପାରିବେ। ଆପଣ ଏଇ ହୋଲିରେ ଜଲେବିକୁ ଘରେ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଏନ୍ଜୟ କରିବେ। ଇଏ ବହୁତ ଇଜିଲି, ଆରାମସେ, କମ୍ ଟାଇମ୍ରେ ଆରାମସେ ବନିଯାଇଥାଏ। ଆପଣଙ୍କୁ ବେଶୀ ପରିଶ୍ରମ ବି କରିବାକୁ ପଡ଼ିବନି। ଦେଖନ୍ତୁ, ଏଠି ଆମର ସବୁଗୁଡ଼ାକ ଜିଲାପି ବା ଜଲେବି ବନିକି ରେଡ଼ି ହେଇଗଲା। ଆଉ ଆମେ ଚିନି ଶିରାରେ ଡିପ୍ କରିକି ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେବା ସବୁଗୁଡ଼ାକୁ। ଏଠି ଆମର ସବୁଗୁଡ଼ାକ ଜଲେବି ବନିକି ରେଡ଼ି ହେଇଗଲା। ଆପଣ ଏଇ ଜଲେବିକୁ ଘରେ ପ୍ରସ୍ତୁତ କରନ୍ତୁ। ଏଇ ହୋଲିରେ ଆପଣ ଏନ୍ଜୟ କରନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ। ମୋତେ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଟିକେ ସୁନ୍ଦର ଦେଖାଯିବା ପାଇଁ ଆ ଉପରେ କିଛି ପିସ୍ତାର ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଦେଇଦେଲି।
ଆଉ କିଛି ସିଲଭର ଲିଭ୍ସକୁ ଦେଇଦେଲି,
ତାକି ସେ ଟିକେ ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଦେଖିଲେ ଜିଲାପି ବା ଜଲେବି ମୁଁ କେମିତି ପ୍ରସ୍ତୁତ କଲି। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ସହ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଟା, bye bye, love you all, thank you for watching.